ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଓଡ଼ିଶାର ତିନି ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ବିଜେଡିର ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ। ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦକ୍ଷିଣ ଓଡ଼ିଶାର ତିନିଟି ଜିଲ୍ଲା ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ। କୋର କମିଟି ବୈଠକ ଏବଂ କର୍ମୀ ସମ୍ମିଳନୀରେ ହେବେ ସାମିଲ। ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ। 600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ସାଙ୍କେତିକ ପ୍ରକଳ୍ପ ଉଦ୍ଘାଟନକୁ ଭେଳିକି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଜେଲ୍ ଭିତରୁ ଧଳାଜହର ବ୍ୟବସାୟକୁ କରାଯାଉଥିଲା ନିୟନ୍ତ୍ରଣ। ଜେଲ୍ରୁ ମୋବାଇଲ ଜବତ ହେବା ପରେ ଫିଟିଲା ଗୁମର। କୁରଜଙ୍ଗ ମହୋତ୍ସବରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ। ଜଣେ ଯୁବତୀଙ୍କ ସହିତ 6 ଗିରଫ। ପରୀକ୍ଷା ସମୟରେ କେମିତି ରହିବେ ଚାପମୁକ୍ତ? ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ। କହିଲେ ସବୁ ସମସ୍ୟାର ସମାଧାନ ନୁହେଁ ଆତ୍ମହତ୍ୟା। ହସ ଖୁସି ମାହୋଲରେ ପରୀକ୍ଷା ଦେବା ପାଇଁ ପରାମର୍ଶ। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ 1000 ଲେଖାଏଁ ଟଙ୍କାର ଜୀବିକା ସହାୟତା ରାଶି। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଟଙ୍କା ନେବା ପାଇଁ ସକାଳୁ ବାଲେଶ୍ୱର ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଭିଡ଼ ଜମାଇଛନ୍ତି ହିତାଧିକାରୀ।